କଟକ ପୁରୀଘାଟ ଅଞ୍ଚଳରେ ଅଭାବନୀୟ ଘଟଣା। ଦେହରେ ଡିଜେଲ ଢାଳି ଜଳିଗଲେ ପଶ୍ଚିମବଙ୍ଗର 17 ବର୍ଷୀୟ ନାବାଳକ। ବାପାଙ୍କ ସହ ଭଡ଼ା ଘରେ ରହୁଥିଲେ କ୍ରିଷ୍ଟ କଲେଜର ଛାତ୍ର। ଆତ୍ମହତ୍ୟା ନା କରାଯାଇଛି ହତ୍ୟା, ତାହାକୁ ନେଇ ଚାଲିଛି ତନାଘନା। ବାଲେଶ୍ୱର କମର୍ଦ୍ଧା ବଜାରରେ ବାଇକ୍କୁ ଧକ୍କା ଦେଲା ବାଲି ବୋଝେଇ ହାଇୱା। ବାଇକ୍ ଆରୋହୀ ମୃତ। ସେପଟେ ଖଇରା ନିକଟରେ ଭାରସାମ୍ୟ ହରାଇ ଦୋକାନ ଘରକୁ ପଶିଗଲା ବସ୍। 10ରୁ ଅଧିକ ଯାତ୍ରୀ ଆହତ, ଜଣଙ୍କ ଅବସ୍ଥା ଗୁରୁତର। ସମସ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। କେରଳରେ ଫୁଟବଲ ମ୍ୟାଚ୍ ପୂର୍ବରୁ ବାଣ ବିସ୍ଫୋରଣ। ମଲପ୍ପୁରମ ଅରିକୋଡରେ ଆତସବାଜି ବେଳେ ଅଘଟଣ। ବାଣ ଫୁଟି 30 ଜଣ ଆହତ ହୋଇଥିବା ସୂଚନା। କେହି ଗୁରୁତର ନଥିବା ସୂଚନା। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଆଜି ବି ହୁଲୁସ୍ତୁଲ ହେବ ବିଧାନସଭା ବଜେଟ୍ ଅଧିବେଶନ। କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଆଇନ ଶୃଙ୍ଖଳା, ମିଶନ ଶକ୍ତି, ଇସି ମହିଳାଙ୍କ ଆନ୍ଦୋଳନ ଭଳି ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ବିଜେଡି ଆଣିବ ମୁଲତବୀ ପ୍ରସ୍ତାବ। ଆରୋପ ପ୍ରତ୍ୟାରୋପରେ ସରଗରମ ହୋଇପାରେ ଗୃହ। ଦେଶର ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତି ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଚୟନ ସମିତିରେ କାହିଁକି ସାମିଲ ନାହାନ୍ତି ସିଜେଆଇ? ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମର୍ସ ପକ୍ଷରୁ ହୋଇଥିବା ମାମଲା। ଶୁଣାଣି କରିବେ 5 ଜଣିଆ ଖଣ୍ଡପୀଠ। ସେପଟେ ସିଇସି ନିଯୁକ୍ତି ଓ ସ୍ୱଚ୍ଛତାକୁ ନେଇ ରାହୁଲ ଉଠାଇଲେ ପ୍ରଶ୍ନ। କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ଦାବିଦାର ଅନେକ, ଚାଲିଛି ଅଙ୍କ କଷା। ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ଘୋଷଣା ହୋଇପାରେ ସିଏମଙ୍କ ନାଁ। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ। ରାମଲୀଳା ମଇଦାନରେ ଜୋରଦାର ପ୍ରସ୍ତୁତି। ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସହ ଅନେକ ହେଭିୱେଟ୍। ଆଜି ଫାଲ୍ଗୁନ କୃଷ୍ଣ ଷଷ୍ଠ ତିଥି। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ଅନୁଷ୍ଠିତ ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଗୁପ୍ତ ନୀତି। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। 2 ଦିନ ପାଇଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମଧ୍ୟ ସ୍ଥଗିତ। ଆଜିଠୁ ଚାମ୍ପିୟନ୍ସ ଟ୍ରଫି କ୍ରିକେଟ କସରତ କରିବେ 8 ଦେଶ। ଉଦ୍ଘାଟନୀ ମ୍ୟାଚ୍ରେ କରାଚିରେ ଆୟୋଜକ ପାକିସ୍ତାନ ସହ ନ୍ୟୁଜିଲାଣ୍ଡର ହେବ ଟକ୍କର। ରବିବାର ଲାହୋରରେ ଓପନିଂ ସେରିମନି। କାଲି ଭାରତ ସହ ବାଂଲାଦେଶର ମୁକାବିଲା। ବୁମରାଙ୍କୁ ମିସ୍ କରିବେ ଫ୍ୟାନ୍ସ।